ସମ୍ବଲପୁର ଆସନରେ କିଏ ବାଜି ମାରିବ, ନଗେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ନା ଧର୍ମେନ୍ଦ୍ର ପ୍ରଧାନ? ଏ ପ୍ରଶ୍ନବାଚୀ ଏବେ ମଧ୍ୟ ରହିଛି ଏବଂ ସମ୍ଭବତଃ 4 ତାରିଖ ପର୍ଯ୍ୟନ୍ତ ଏ ପ୍ରଶ୍ନବାଚୀ ରହିବ ଏବଂ 4 ତାରିଖ ସବୁକିଛି ସ୍ପଷ୍ଟ ହୋଇଯିବ। ଯେତେବେଳେ ଆମେ ସମ୍ବଲପୁର ଲୋକସଭା ଆସନର କଥା କହୁଛେ ବା ଆଲୋଚନା କରୁଛେ, ଚଳିତ ଥର ତ ଆମେ ଦେଖିଲେ ପ୍ରଚାରର ଦମ, ତା ସହିତ ତିନି ରାଜନୈତିକ ଦଳ ପକ୍ଷରୁ ଭରପୁର ପ୍ରୟାସ କରାଯାଇଛି ଏବଂ ତିନି ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଅର୍ଥାତ୍ ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କାହାକୁ ନିର୍ବାଚିତ କରୁଛନ୍ତି, ସେହି ସମୟକୁ ଅପେକ୍ଷା, ଅର୍ଥାତ୍ ଜୁନ୍ 4 ତାରିଖ ଯେତେବେଳେ ଫଳାଫଳ ଆସିବ। କିନ୍ତୁ ଯେତେବେଳେ ଆମେ ସମ୍ବଲପୁର କ୍ଷେତ୍ର ବା ସମ୍ବଲପୁର ଆସନ ଉପରେ ଆଲୋଚନା କରୁଛେ, ସମ୍ୟକ ତାର ଇତିହାସ ଉପରେ ମଧ୍ୟ ଜାଣିନେବା ଉଚିତ। ସମ୍ବଲପୁରର ଯଦି ଜନାଦେଶକୁ ଦେଖାଯାଏ ବା ବିଗତ ତିନିଟି ନିର୍ବାଚନ ଦେଖାଯାଏ, ଅର୍ଥାତ୍ 2019ରେ ଏଠି ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। 2014ରେ ଏଠି ନଗେନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି, ସେ ବିଜେଡ଼ି ଟିକଟରେ ନିର୍ବାଚିତ ହୋଇଥିଲେ ଏବଂ ତା ପୂର୍ବରୁ ଆମେ ଦେଖିଛେ ଅମରନାଥ ପ୍ରଧାନ କଂଗ୍ରେସ ଟିକଟରେ ନିର୍ବାଚିତ ହୋଇଥିଲେ। ଏବଂ ଅମରନାଥ ପ୍ରଧାନ ସେତେବେଳେ ନିର୍ବାଚିତ ହୋଇଥିଲେ ଯେତେବେଳେ ବିଜେପି ଏବଂ ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲା ଏବଂ 2009ରେ ଏକାକୀ ନିର୍ବାଚନ ଲଢ଼ିଥିଲେ। ସେ ସମୟରେ କଂଗ୍ରେସକୁ ଏହି ଆସନରେ ଫାଇଦା ମିଳିଥିଲା, କିନ୍ତୁ ତା ପୂର୍ବ ତିନିଟି ନିର୍ବାଚନ ତାହା ବିଜେଡ଼ି ହାତକୁ ଯାଇଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏ ଜାଗାରେ ହ୍ୟାଟ୍ରିକ୍ କରିଥିଲେ, ଅର୍ଥାତ୍ ସମ୍ବଲପୁରରୁ ତିନିଥର ଲଗାତାର ଭାବରେ ସେ ନିର୍ବାଚିତ ହୋଇ ଯାଇଥିଲେ। ତେଣୁ ବିଗତ 6-7ଟି ନିର୍ବାଚନକୁ ଯଦି ଦେଖାଯାଏ, ତାହେଲେ ବିଜୁ ଜନତା ଦଳର ଆଧିପତ୍ୟ ରହିଛି ଏହି ଆସନରେ। କିନ୍ତୁ 2019ରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସମ୍ବଲପୁର ଆସନ ହାତକୁ ନେଇଥିଲା। ଅର୍ଥାତ୍ ସ୍ୱାଧୀନତା ପରଠାରୁ ଏବଂ ଭାରତୀୟ ଜନତା ପାର୍ଟିର ଜନ୍ମ ପରଠାରୁ ସମ୍ବଲପୁର ଆସନ କେବେ ମଧ୍ୟ ଭାରତୀୟ ଜନତା ପାର୍ଟି ହାତକୁ ଯାଇନଥିଲା। ନୀତେଶ ଗଙ୍ଗଦେବଙ୍କ ଦ୍ୱାରା ତାହା ସମ୍ଭବ ହୋଇଥିଲା। କିନ୍ତୁ ଚଳିତ ଥର ଆମେ ଦେଖୁଛେ ଅନେକ କିଛି ପରିବର୍ତ୍ତନ ହୋଇଛି, ଅର୍ଥାତ୍ ନୀତିଶ ଗଙ୍ଗଦେବଙ୍କ ଜାଗାରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି। ନଗେନ୍ଦ୍ର ପ୍ରଧାନ, ଯିଏକି ଏକଦା ବିଜେଡ଼ିରେ ଥିଲେ ଏବଂ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ସେ ବର୍ତ୍ତମାନ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ଜାଗାରୁ ନିର୍ବାଚନ ଲଢ଼ୁଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ଏବଂ ପ୍ରଣବ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ ହେଲା, ତାପରେ ନଗେନ୍ଦ୍ରଙ୍କ ନାଁ ସାମ୍ନାକୁ ଆସିଲା, ତାପରେ ଏହି ଆସନର ଗୁରୁତ୍ୱ ଆହୁରି ବଢ଼ିଗଲା, ଚର୍ଚ୍ଚା ମଧ୍ୟ ଆହୁରି ବଢ଼ିଗଲା। ବାସ୍ତବରେ ଏହି ଆସନର ଫଳାଫଳ କ'ଣ ହେବ, କାହା ସପକ୍ଷରେ ଜନାଦେଶ ଯାଇପାରେ, ପ୍ରଚାରରେ କାହାର କେତେ ଦମ, ପ୍ରଚାରରେ ନେତା ଯେଉଁ ସବୁ ପ୍ରସଙ୍ଗ ଉଠାଇଲେ ସେସବୁ ପ୍ରସଙ୍ଗର ଗୁରୁତ୍ୱ କେତେ, ଏ ତମାମ ଦିଗ, ଏ ତମାମ କଥାକୁ ନେଇ ଅନେକ ମାତ୍ରାରେ ବିଶ୍ଳେଷଣ ହେଲା। ଏବଂ ଆମେ ଯେତେବେଳେ ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ମଧ୍ୟ ଦେଖୁଛେ କି ସମ୍ବଲପୁରର 3ଟା ସୁଦ୍ଧା 52%ରୁ ଅଧିକ ଭୋଟ ପଡ଼ିଛି। ତେଣୁ 2019, 2014ର କଥା ମଧ୍ୟ ମନେ ପଡ଼ୁଛି, କାରଣ 2019ରେ ବି ପାଖାପାଖି 76% ଭୋଟିଂ ହୋଇଥିଲା, 2014ରେ ମଧ୍ୟ 75%ରୁ ଅଧିକ ଭୋଟିଂ ହୋଇଥିଲା। ତେଣୁ ଯେତେବେଳେ ବର୍ତ୍ତମାନ ସମୟର ଭୋଟିଂ ଟ୍ରେଣ୍ଡ ଦେଖୁଛେ ବା ପ୍ରତିଶତ ଆମେ ଦେଖୁଛେ, ଆକଳନ କରାଯାଇପାରେ, ଆଶା କରାଯାଇପାରେ ବିଗତ ନିର୍ବାଚନ ମାନଙ୍କରେ, ଅର୍ଥାତ୍ 14 ହଉ, 19 ହଉ, ଏହି ନିର୍ବାଚନ ମାନଙ୍କରେ ଭୋଟିଂ ଟ୍ରେଣ୍ଡ ଯାହା ରହିଥିଲା, ଭୋଟିଂ ପରସେଣ୍ଟେଜ ଯାହା ରହିଥିଲା, ତାହା ଚଳିତ ଥର ଆହୁରି ମଧ୍ୟ ବଢ଼ିପାରେ, ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ। କିନ୍ତୁ ଆମେ ସମ୍ବଲପୁର ଲୋକସଭା କ୍ଷେତ୍ର ଯେତେବେଳେ ଆଲୋଚନା କରୁଛେ, ସେ ସମ୍ପର୍କରେ ବିଧାନସଭା କ୍ଷେତ୍ରର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ପ୍ରତିଟି ବିଧାନସଭା କ୍ଷେତ୍ରର ଭୋଟ ବିଜୟ ଏବଂ ପରାଜୟ ନିର୍ଭର କରେ ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ଉପରେ। ତେଣୁ 2019ରେ ଆମେ ଦେଖିଥିଲେ 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 3ଟି ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା ଏବଂ 4ଟି ଆସନ ବିଜେଡ଼ି ହାତକୁ ଯାଇଥିଲା। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଏ ଜାଗାରେ ବିଜୟ ଲାଭ କରିଥିଲେ। ତେଣୁ ସମ୍ବଲପୁରରେ କିଛି ମଧ୍ୟ ସମ୍ଭବ ଏବଂ କିଛି ମଧ୍ୟ ଓଲଟପାଲଟ ହୋଇପାରେ। ଏବଂ ବିଗତ ତିନିଟି ଯଦି ଜନାଦେଶ ଦେଖାଯାଏ, ତାହେଲେ ବିଗତ ତିନିଟି ଜନାଦେଶ ସମ୍ବଲପୁରବାସୀ ଥରେ କଂଗ୍ରେସ ସପକ୍ଷରେ ଯାଇଛନ୍ତି, ଥରେ ବିଜେଡ଼ି ସପକ୍ଷରେ ଯାଇଛନ୍ତି ଏବଂ ଆଉ ଥରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛନ୍ତି। ଅର୍ଥାତ୍ ପ୍ରତି 5 ବର୍ଷରେ ବିଗତ 15 ବର୍ଷ ଭିତରେ ଜନତାଙ୍କର ମନ ପରିବର୍ତ୍ତନ ହେଉଛି, ନେତୃତ୍ୱ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତେଣୁ ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ନଜର, ତା ସହିତ ବିଧାନସଭା କ୍ଷେତ୍ର ମଧ୍ୟ ଜୋର ଚର୍ଚ୍ଚାରେ ରହିଛି, କାରଣ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ରୋହିତ ପୂଜାରୀ ପ୍ରାର୍ଥୀ ହୋଇଛନ୍ତି, ଯିଏକି ରେଢ଼ାଖୋଲରୁ ବିଧାୟକ ରହିଥିଲେ ଏବଂ ରେଢ଼ାଖୋଲ ପାଇଁ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଲା ଏବଂ ସେ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ଜୟନାରାୟଣ ମିଶ୍ର ହେଭିୱେଟ୍ ନେତା, ଭାରତୀୟ ଜନତା ପାର୍ଟିର ଜଣେ ଫାୟାରବ୍ରାଣ୍ଡ ନେତା ଏବଂ ତାଙ୍କ ବକ୍ତବ୍ୟ ହେଉ, ତାଙ୍କ ବୟାନ ହେଉ, ସେସବୁକୁ ନେଇ ସବୁବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ। ଏବଂ ଜୟନାରାୟଣ ମିଶ୍ର ପୁଣି ଥରେ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଅର୍ଥାତ୍ ଯିଏକି 2019ରେ ସମ୍ବଲପୁର ଆସନରୁ ନିର୍ବାଚିତ ହୋଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ମଧ୍ୟ ସମ୍ବଲପୁର ଆସନରେ ଗୋଟିଏ ବଡ଼ ସଂଗଠନ ରହିଛି, ବିଜେଡ଼ିର ମଧ୍ୟ ସଂଗଠନ ରହିଛି ଏବଂ କଂଗ୍ରେସର ମଧ୍ୟ ଗୋଟେ ପୁରୁଣା ସଂଗଠନ ରହିଛି। ତେଣୁ ଏ ତିନିଟି ସଂଗଠନ ଯେତେବେଳେ କାର୍ଯ୍ୟ କରୁଛନ୍ତି ନିଜର ବିଜୟ ପାଇଁ, କାହା ସପକ୍ଷକୁ ବା ବିଜୟ ଯାଇପାରେ ବା କାହା ସପକ୍ଷକୁ ପଲ୍ଲା ଢଳିପାରେ, ତାହା ତ ସମୟ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି ଏହି ଆସନର ଫଳାଫଳକୁ ନେଇ। ସେଭଳି ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ରେଙ୍ଗାଲି ଆସନ, କାରଣ ରେଙ୍ଗାଲି ଆସନରେ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କର ମଧ୍ୟ ଯଥେଷ୍ଟ ଦବଦବା ରହିଛି ବା ଦଳରେ ଗୁରୁତ୍ୱ ରହିଛି ଏବଂ ସେ ଜାଗାରେ ତିନି ଦଳର ଭୋଟ ଥିବା ମଧ୍ୟ ଚର୍ଚ୍ଚା ହୁଏ। ତେଣୁ ସୁଦର୍ଶନ ହରିପାଲ, ଯିଏକି ବିଜେଡ଼ି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି।
ନବୀନ ପଟ୍ଟନାୟକଙ୍କର କଥା ବା ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯୋଜନା, ତାକୁ ସେ ଆଧାର କରିଛନ୍ତି। ନାଉରୀ ନାୟକ ଭାରତୀୟ ଜନତା ପାର୍ଟି ଟିକଟରୁ ଯିଏ ନିର୍ବାଚିତ ହୋଇଥିଲେ, ପୁଣି ଥରେ ସେ ନିର୍ବାଚନ ମଇଦାନରେ ଅଛନ୍ତି। ସେହିଭଳି ଦିଲୀପ ଦୁରିଆ ରେଙ୍ଗାଲି ଆସନରୁ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଏ ତିନି ଜଣ ପ୍ରାର୍ଥୀ କେତେ ଭୋଟ ପାଉଛନ୍ତି ବା କେତେ ଭୋଟ ହରାଉଛନ୍ତି, ତାହା ମଧ୍ୟ ଲୋକସଭା ଉପରେ ଗୋଟେ ପ୍ରକାର ପ୍ରଭାବ ପକାଇପାରେ। କାରଣ ଆମେ ଦେଖେ, ବିଧାନସଭା କ୍ଷେତ୍ରମାନଙ୍କରେ ଯେଉଁ ପ୍ରାର୍ଥୀଙ୍କର ଭଲ ପ୍ରଦର୍ଶନ ରହିଥାଏ, ସାଧାରଣତଃ ଲୋକସଭା କ୍ଷେତ୍ରରେ ମଧ୍ୟ ତାହା ପ୍ରତିଫଳନ ହୋଇଥାଏ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେହିଭଳି ଆଉ ଏକ ସମ୍ବଲପୁରର ଚର୍ଚ୍ଚିତ ଆସନ ହେଉଛି ରେଢ଼ାଖୋଲ ଆସନ ଏବଂ ରେଢ଼ାଖୋଲ ଆସନ ବିଜୁ ଜନତା ଦଳ ହାତରେ ରହିଥିଲା ଏବଂ ଚଳିତ ଥର ବିଜେଡ଼ିର ପ୍ରାର୍ଥୀ ପରିବର୍ତ୍ତନ ହେଲା, ଅନେକ ଆଲୋଚନା ଚର୍ଚ୍ଚା ହେଲା ଏବଂ ଆମେ ଦେଖିଲେ ଯେଉଁଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ପରିବର୍ତ୍ତେ ରେଢ଼ାଖୋଲକୁ ନିଆଗଲା। ଏବଂ ରେଢ଼ାଖୋଲ ଆସନ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ନୂଆ ନୁହେଁ, କାରଣ ଅତୀତରେ, ଅର୍ଥାତ୍ ଆମେ ଦେଖିଛେ, ଅତୀତରେ ମଧ୍ୟ ରେଢ଼ାଖୋଲରେ ପ୍ରତିଦ୍ୱନ୍ଦିତା କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜୟ ଲାଭ କରିଥିଲେ। ତେଣୁ ରେଢ଼ାଖୋଲ ସହିତ ତାଙ୍କର ସମ୍ପର୍କ ରହିଛି, ପରିଚୟ ରହିଛି ଏବଂ ପୁଣି ଥରେ ସେ ଯେତେବେଳେ ରେଢ଼ାଖୋଲକୁ ଫେରିଛନ୍ତି, ପୁଣି ନିଜର ବିଜୟ ସମ୍ଭାବନା ଦେଖୁଛନ୍ତି ଏବଂ ବିଜେଡ଼ି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜରିଆରେ ରେଢ଼ାଖୋଲ ଆସନକୁ ହାତେଇବା ଲକ୍ଷ୍ୟ ରଖିଛି। ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଦେବେନ୍ଦ୍ର ମହାପାତ୍ର। ଦେବେନ୍ଦ୍ର ମହାପାତ୍ର ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା ନେତା ଏବଂ ଲମ୍ବା ସମୟ ଧରି ସେ ସଂଗଠନରେ କାର୍ଯ୍ୟ କରି ଆସୁଛନ୍ତି। ରେଢ଼ାଖୋଲ ଅଞ୍ଚଳ ହେଉ ବା ସେ ପେରିଫେରି ହେଉ, ଏସବୁ ଜାଗାରେ ଦେବେନ୍ଦ୍ର ମହାପାତ୍ରଙ୍କର ଗୋଟେ ବଡ଼ ପ୍ରାଧାନ୍ୟ ରହିଛି ବା ଗୋଟିଏ ଦବଦବା ରହିଛି ଏବଂ ବିଗତ 5ରୁ 7 ବର୍ଷ ହେଲାଣି ସେ ଗୋଟିଏ ପ୍ରକାର ଜନସମ୍ପର୍କରେ ରହିଛନ୍ତି। ତେଣୁ ରେଢ଼ାଖୋଲ ଆସନରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏ ଲଢ଼େଇ ଗୋଟିଏ ଦମଦାର ଲଢ଼େଇ ହେବା ଆଶା କରାଯାଉଛି। ସେହିଭଳି ଆସଫ ଅଲ୍ଲୀ ଖାନ କଂଗ୍ରେସ ଟିକଟରେ ଯିଏକି ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସର ମଧ୍ୟ ଏକଦା ଆମେ ଦେଖିଛେ ରେଢ଼ାଖୋଲରେ କିଛିଟା ଭୋଟ ରହିଥିଲା, କିନ୍ତୁ ସମୟକ୍ରମେ ସେ ଭୋଟ କଂଗ୍ରେସ ହରାଇବାରେ ଲାଗିଛି। ତେଣୁ ଆସିଫ ଅଲ୍ଲୀ ଖାନଙ୍କ ଜରିଆରେ କଂଗ୍ରେସ ସେ ଭୋଟକୁ କେତେ ଦୂର ହାତକୁ ନେଇପାରୁଛି, ତା ଉପରେ ନଜର ରହିବ। ମୋଟାମୋଟି ଭାବରେ ଏଇ ତିନିଟି ବିଧାନସଭା କ୍ଷେତ୍ର ଚର୍ଚ୍ଚାରେ ରହିଛି ଏବଂ ଏଇ ତିନିଟି ବିଧାନସଭା କ୍ଷେତ୍ରର ଫଳାଫଳ ମଧ୍ୟ ନିର୍ଭର କରେ ଲୋକସଭା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ। ବନ୍ଦିତା, ମୋଟାମୋଟି ଭାବରେ ଏଭଳି କିଛି ବିଶ୍ଳେଷଣ କରାଯାଇପାରେ ଇତିହାସ ଏବଂ ବର୍ତ୍ତମାନକୁ ନେଇ।
ନିହାତି, ଏବଂ ଏହି ବିଶ୍ଳେଷଣ ହିଁ ଆଗାମୀ ସମୟରେ ନିର୍ଦ୍ଧାରଣ ହୋଇଯିବ।